ରୂପାଥେଳା ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ଏଭଳି ଏକ ଜାଗାରେ ପହଞ୍ଚିଥିଲୁ, ଓଡ଼ିଆ ସାହିତ୍ୟ ଜଗତର ଏକ ଚର୍ଚ୍ଚିତ ନାମ କବି ସୁକୁମାର ଦାସ। ବାସ୍ତବିକ ଯିଏ କଲମ ଧରିଲେ ତାଙ୍କ କଲମରୁ, କାଗଜ କଲମରୁ ଝରି ପଡ଼େ ଏକ ନୂତନ ଶବ୍ଦ, ନୂଆ କଥା, ନୂଆ ଚିନ୍ତା ଚେତନାର ମଣିଷ। ତାଙ୍କ କବିତାରେ ପ୍ରେମ ଅଛି, ପ୍ରଣୟ ଅଛି, ପୁଣି ଖଟିଖିଆ ମେହନତି ଜନତାର ଭାଷା ବି ଅଛି। ଅଦ୍ୟାବଧି 8-10ଟି ପୁସ୍ତକ ରଚନା କରିସାରିଛନ୍ତି, ପ୍ରକାଶିତ ତାଙ୍କର ପୁସ୍ତକ। ଔପଦା ଅଞ୍ଚଳକୁ ବହୁତ ଭଲ ପାଆନ୍ତି। ଔପଦା ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଯିଏ ଜଡ଼ିତ ସେ ଆଉ କେହି ନାହାନ୍ତି, ସେଇ ବନ୍ଧୁ, କବି ବନ୍ଧୁ, ସାହିତ୍ୟିକ ବନ୍ଧୁ। ତାଙ୍କ ସହିତ ଆଜି ଏକ ଅନ୍ତରଙ୍ଗ ମୁହୂର୍ତ୍ତ, ଆମେ ଦୁଇ ପଦ କଥା ହେବା। ଆପଣଙ୍କ ପରିଚୟ ଦେବେ।
ମୁଁ ସୁକୁମାର ଦାସ, ମୋ ଘର ବାଲେଶ୍ୱର ଭୋଗରାଇ ଆରୁଆବତୀ ଗାଁ। ଔପଦାରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଥିଲି। ତାପରେ ଏବେ ମୁଁ ଅବସର ନେଲି। ଫରେଷ୍ଟ ରେଞ୍ଜ ଅଫିସର ଥିଲି ନୀଳଗିରି, ଚାନ୍ଦିପୁର, ରାଉରକେଲା ଇତ୍ୟାଦି। ଆଉ ସାହିତ୍ୟଟା ମୋର ଜୀବନ, ମୋର ଆତ୍ମା। ସାହିତ୍ୟ ସାଧନା ଭିତରେ ମୁଁ ସମଗ୍ର ଜୀବନ କଟେଇଛି ବା କଟେଇବି। ଆଉ ସାରା ଜୀବନ ମୁଁ ଶବ୍ଦର କ୍ରୀତଦାସ, ସମ୍ପର୍କର କ୍ରୀତଦାସ। ଆଉ ଚାଲିଛି। ତାରି ଭିତରେ ଗୁଡ଼ାଏ ବହି ଲେଖିଛି। ମୋ ଲେଖା ବିଭିନ୍ନ ଭାଷାରେ ଅନୁବାଦ ହେଇଛି, ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓ। ତାପରେ ମୁଁ ବହୁ ଜାଗାରେ ସମ୍ବର୍ଦ୍ଧିତ ହେଇଛି। 1990 ମସିହାରେ ପ୍ରଜାତନ୍ତ୍ର ମୋ ବହି ଛାପିଲେ, ମୋର ପ୍ରଥମ ବହି ଶତାବ୍ଦୀର ସ୍ୱର। ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ଶ୍ୱଶୁର ଜଷ୍ଟିସ୍ ହରିହର ମହାପାତ୍ର ଥିଲେ ପ୍ୟାଣ୍ଡେଲରେ ଏବଂ ଓଡ଼ିଶାର ବିଖ୍ୟାତ ଲେଖକମାନେ ଆସିଥିଲେ। ଦୂରଦର୍ଶନ ଥିଲା ସେତେବେଳେ ତୁଳସୀପୁରରେ। ଆଉ ସେ ବହିଟା ମୋତେ ଗୋଟେ ଖ୍ୟାତି ଦେଲା। ତାପରେ ଖଇରା ସାହିତ୍ୟ ସଂସଦ ତା ଆଗରୁ ମୋର ବହି ଛାପିଥିଲା, ସେଟା ହେଉଛି ମମତାର ଫୁଲ। ଏବେ 10-12 ଖଣ୍ଡ ବହି ମୁଁ ଲେଖିଲିଣି। ନାଟକ ଲେଖୁଛି। କବିତା ତ ମୋର ଆତ୍ମା, ନାଟକ ମୋର ଶରୀର। ତାରି ଭିତରେ ମୁଁ ସାହିତ୍ୟ ଚାଲିଛି ଏବଂ
ଅନନ୍ୟ ପ୍ରତିଭାର ଅଧିକାରୀ ଆପଣ।
ନାଇଁ, ସେ
ଆପଣଙ୍କୁ ଆମେ ଦେଖିଛୁ, ଯିଏ ପାଖରେ ଦେଖିଛି, ଯିଏ ଆପଣଙ୍କ ସହିତ ମିଶିଛି, ଆପଣ ଯେମିତି ବନ୍ଧୁବତ୍ସଳ ସେମିତି ବି ଆପଣଙ୍କ ପାଖରେ କପଟତା ନାହିଁ, ଆପଣଙ୍କ ପାଖରେ ମିଛ ନାହିଁ। ବାସ୍ତବିକ ଏକ ନିଆରା ମଣିଷ ଆପଣ। ଆପଣ କହିବେ, ଆପଣଙ୍କ ସମୟରେ ଯେଉଁ ସାହିତ୍ୟ କରୁଥିଲେ, ଅଧୁନା ସାହିତ୍ୟ, ସାହିତ୍ୟିକ ଭିତରେ କ'ଣ ଆପଣ ଫରକ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ସାହିତ୍ୟ ଭିତରେ ଅତ୍ୟନ୍ତ ଲଜ୍ଜାକର କଥା ହେଉଛି, ସାହିତ୍ୟ ଯେଉଁ ମୂଲ୍ୟବୋଧରେ ଗତି କରିବା କଥା ଗତି କରୁଛି, କିନ୍ତୁ ସାହିତ୍ୟିକମାନେ ଛଳନା ଶିଖୁଛନ୍ତି। ସାହିତ୍ୟର ଗୋଟେ ମୂଲ୍ୟବୋଧ ଅଛି, ସମାଜକୁ ଯେ ହିତ ସାଧନ କରେ, ସମାଜ ସହିତ ମିଶି ଏକ ଅନ୍ତରଙ୍ଗ ମୁହୂର୍ତ୍ତ ତିଆରି କରେ, ଏକ ସୌଜନ୍ୟବୋଧ, ଆତ୍ମୀୟତା, ସୁନ୍ଦର ଆଦର୍ଶ ଚେତନା ତା ଭିତରେ ତିଆରି ହୁଏ। ଏତେ କଥା ପରେ ମଧ୍ୟ ସାହିତ୍ୟିକମାନେ, ସାହିତ୍ୟ କେବେ ଛଳନା ଶିଖିନି, ସାହିତ୍ୟିକମାନେ ଛଳନା ଶିଖିଛନ୍ତି। ଆଜି
ଧନ୍ୟବାଦ। ଆପଣ ଆପଣଙ୍କ ଜୀବନର ଏକ ସୁଖଦ ଘଟଣା କହିବେ।
ସୁଖଦ ମୁହୂର୍ତ୍ତ ସେମିତି କିଛି, ପ୍ରତିଟି ମୁହୂର୍ତ୍ତ ମୋର ସୁଖ ଦୁଃଖ ଭିତରେ ଚାଲିଛି। ମୁଁ ମନୋଜ ଦାସର ଗାଁ ଲୋକ, ଓଡ଼ିଶାର ବିଖ୍ୟାତ ଲେଖକ, ଭାରତବର୍ଷର ମନୋଜ ବାବୁ ମୋ ବହିରେ ମାନେ ମୁଖବନ୍ଧ ଲେଖିଥିଲେ 1990ରେ, ଏବଂ ସେ ଚାଲିଛି ତାରି ଭିତରେ। ଆଉ ସେ ଗୋଟେ ଚିଠି ଦେଖିଥିଲେ, ସେ ଚିଠି ମଧ୍ୟ ଶତାବ୍ଦୀର ସ୍ୱରରେ ମୁଁ ଛାପିଛି। ଆଉ ଏହା ପରେ ପରେ ମୋର କିଛି ଲେଖା ଗୁଡ଼ିକ ବିଭିନ୍ନ ଭାଷାରେ ଅନୁବାଦ ହେଲାଣି। ଏବେ ଅସମିଆ ଭାଷାରେ ଅନୁବାଦ ହେଇଛି, ଆଉ ଇଂରାଜୀରେ ମଧ୍ୟ ମୋ ଲେଖା ଅନୁବାଦ ହେଇଛି ଏବେ। A Nice Girl and Other Poems Professor Doctor Jiban Krishna Patra ଅନୁବାଦ କରିଛନ୍ତି, ଆସାମ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ରୂପା ହାଲଦାର, ଅନିଲ ବନ୍ଦୋପାଧ୍ୟାୟ, ଶଶାଙ୍କ ସେନଗୁପ୍ତ ମୋର କେତେଟା କବିତା ବଙ୍ଗଳାରେ ଅନୁବାଦ କରିଛନ୍ତି। ଏବଂ ଏହା ସହିତ ସମୟ ସମ୍ପର୍କ ସହିତ ଆମେ ବନ୍ଧୁ ତିଆରି କରୁ। ସମୟ ଏବଂ ସମ୍ପର୍କ ଏଇଟା ହେଉଛି ମଣିଷର ଗୋଟେ ମୂଲ୍ୟବୋଧର ସମୟ। ଆମେ ସବୁବେଳେ, ମୁଁ ଶବ୍ଦର କ୍ରୀତଦାସ, ସମ୍ପର୍କର କ୍ରୀତଦାସ ସୁକୁମାର ଦାସ। ସମାଜକୁ ଭଲ ପାଇବା, ସମ୍ପର୍କକୁ ଭଲ ପାଇବା ଗଢ଼ିବା ଏବଂ ଏ ଦୁନିଆକୁ ଗୋଟେ ନିବିଡ଼ ଭାବେ ଭଲ ପାଇବା। ମୁଁ ତ ଏବେ ମାନେ ଚାକିରି ଜୀବନରେ ମୁଁ ଏବେ ମାନେ ଆପଣ ଅବସର ନେଲି, ଜଙ୍ଗଲ ବିଭାଗରେ ରେଞ୍ଜ ଅଫିସର ଥିଲି। ଆଉ କିନ୍ତୁ ମୁଁ ଭାବୁଥିଲି ଯେ ଚାକିରି ବା ରିଟାୟାରମେଣ୍ଟ ପରେ ଗୁଡ଼ାଏ କାମ କରିପାରିବି, କିନ୍ତୁ ଅତ୍ୟନ୍ତ ବ୍ୟସ୍ତତା ଲାଗୁଛି। ସମୟକୁ ଗାଁ ଭିତରକୁ ପଶିଲା ବେଳକୁ ପ୍ରତି ଘରେ ରାଜନୀତିରେ ଗୋଟେ ସୋଚ ଉଠୁଛି ଯେ ଯିଏ ଯାହା ଭାଇ ଭାଇକୁ ଚିହ୍ନି ପାରୁନି, ସ୍ୱାମୀ ସ୍ତ୍ରୀକୁ ଚିହ୍ନି ପାରୁନି, ବାପ ପୁଅକୁ ଚିହ୍ନି ପାରୁନି। ଅତ୍ୟନ୍ତ ଲଜ୍ଜାକର ଲାଗୁଛି ଏସବୁ ପରିବେଶ। ତେଣୁ ମୁଁ ଆଜି ସମଗ୍ର ଭାରତବର୍ଷ ବିଭିନ୍ନ ରାଜ୍ୟକୁ ଯାଉଛି। ଆସାମର ଗୌହାଟୀ ଯାଇଥିଲି, ଶାନ୍ତିନିକେତନ ଯାଇଛି। ମୋତେ ଓଡ଼ିଶାର ବିଭିନ୍ନ ସଂସ୍ଥା ସମ୍ବର୍ଦ୍ଧିତ କଲେଣି। 10-12 ଖଣ୍ଡ ବହି ଲେଖି ମୁଁ ସମାଜ ପାଖରେ, ପ୍ରତିଟି ମେହନତି ମଣିଷ ପାଖରେ ଋଣୀ ହେଇଯାଇଛି, କାରଣ ସେମାନଙ୍କ ଆଶୀର୍ବାଦ ହେଉଛି ମୋ ଜୀବନ। ଚାଲିଛି, ଗାଡ଼ି ଚାଲିଛି। ଆମେ ସାହିତ୍ୟ କରୁ କରୁ ସମାଜ ପାଖରୁ ଏତେ ଆଶୀର୍ବାଦ ନେଇଛୁ ଯେ ବଞ୍ଚିଥିବା ଭିତରେ ମୁଁ ସେମାନଙ୍କ ଋଣ ଶୁଝି ପାରିବିନି। ମା ମାଟି ମଶାଣି ଆଉ ସବୁ କାହାଣୀ ମାଆକୁ ଭଲ।
ଧନ୍ୟବାଦ। ଆପଣ ଏଇ ଯେଉଁ ଅବକ୍ଷୟମୁଖୀ ସମାଜ ବର୍ତ୍ତମାନ ଧ୍ୱଂସାଭିମୁଖୀ, ଏ ବିଷୟରେ ଆପଣ କ'ଣ ଟିକେ ବାର୍ତ୍ତା ରଖିବେ?
ନାଇଁ, ସାହିତ୍ୟିକ ଲୋକମାନେ ତାଙ୍କର ନୀତିଗତ, ଆଦର୍ଶଗତ, ସେମାନେ ନିର୍ଦ୍ଦିଷ୍ଟ ସତ୍ୟତାକୁ ପ୍ରତିପାଦନ କରନ୍ତୁ। ଆଉ ଆଜି ଅତ୍ୟନ୍ତ ଲଜ୍ଜାକର ଭାବରେ ମୁଁ ଘୋଷଣା କରିବାକୁ ଚାହେଁ, ଅତ୍ୟନ୍ତ କଷ୍ଟର ସହିତ ଘୋଷଣା କରୁଛି, ଆଜି ସମାଜକୁ ଶିକ୍ଷିତ ଲୋକମାନେ ଠକାଉଛନ୍ତି। ଦୂରଦର୍ଶନ କହିଥିଲି ମୁଁ ଏଟା, ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ କହିଥିଲି। ଯେଉଁମାନେ ଗାଁରେ ଅଛନ୍ତି, ରାମ ଭାଇ, ଯଦୁଆ, ମଧୁ, ଗୋପାଳିଆ, ସେମାନେ ବାପା ମା ପାଖରେ ଅଛନ୍ତି। କିନ୍ତୁ ଯେଉଁମାନେ ବେଶୀ ପାଠ ପଢ଼ି ସମାଜକୁ ଚାଲିଗଲେ, ଗାଁ ଛାଡ଼ି ସହରକୁ ଚାଲିଗଲେ, ବଡ଼ ଚାକିରି କଲେ, ସେମାନେ ସମାଜ ସହିତ ଛଳନା କଲେ, ସମାଜକୁ ଲୁଟତରାଜ କଲେ, ସମାଜକୁ ହତ୍ୟା କଲେ। ଯେମିତି ମୋର ନିଜେ ଆତ୍ମହତ୍ୟା ହେଇଯାଉଛି। ମୁଁ ଗାଁରେ ଘର କରିଛନ୍ତି, ଆମେ ଗାଁରେ ଘର କରିଛୁ, ଗାଁରେ ଜଣେ କେହି ମରିଗଲା, କାହାର ଜନ୍ମୋତ୍ସବ ହେଲା, ଆମେ ସମସ୍ତେ ଗେଟ୍ ଟୁଗେଦର ହେଉଛୁ। ସହରରେ ଏତେ ବଡ଼ ଘର କରିଛନ୍ତି, ଗେଟ୍ରେ ଲେଖା ଅଛି କୁକୁର ପ୍ରତି ସାବଧାନ। ସେଠି ମନୁଷ୍ୟତ୍ୱ ନାହିଁ। ସେଠି ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଗାଁ ଲୋକ ସହିତ ଦେଖାହେଲେ ମୁହଁ ମୋଡ଼ି ନେଇଯିବେ। ୟାଠୁ ଲଜ୍ଜାକର କଥା କିଛି ନାହିଁ।
ଧନ୍ୟବାଦ। ଆପଣ ଆମ ସହିତ ମିଶିଲେ, ମନ କଥା କହିଲେ ଏବଂ ବର୍ତ୍ତମାନ ସମାଜ ଅବକ୍ଷୟମୁଖୀ ସମାଜକୁ, ଯେଉଁ ସମାଜ ବିପଦଗାମୀ ହେଇଛି, ତାକୁ ସୁଧୁରିବା ପାଇଁ ଆପଣ ଦୁଇ ପଦ ବାର୍ତ୍ତା ରଖିଲେ। ଧନ୍ୟବାଦ। ଆମେ ଜଗତରନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ ଏବଂ ଅବସର ସମୟ ଏମିତି ଆପଣ ସାହିତ୍ୟ ସେବା ସହିତ ସାଧାରଣ ଜନତାର ସେବା କରନ୍ତୁ, ଏ ଆଶା ଓ ଭରସା ରଖି ରହୁଛୁ। ଧନ୍ୟବାଦ।
ନମସ୍କାର।